ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବୋଇତାଳୁ ଗଛରେ କେତେ ସାରା ବୋଇତାଳୁ କଷି ହେଇଛି, ବୋଇତାଳୁ ଫଳିଛି, ବୋଇତାଳୁ ଫୁଲ ମଧ୍ୟ ହେଇଛି। ଚାଲନ୍ତୁ ଦେଖିବା ଆମ ଗଛରେ କେତେଟା ବୋଇତାଳୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବୋଇତାଳୁ ଫୁଲ ହେଇଛି ଆଜି। ଏଇଟା ତ ବୋଇତାଳୁ ଫୁଲ ହେଇଛି, ହେଇଠି ବୋଇତାଳୁ ମଧ୍ୟ ହେଇଛି, ଆହୁରି ବୋଇତାଳୁ ମଧ୍ୟ ହେଇଛି, ବହୁତ ସାରା ବୋଇତାଳୁ ହେଇଛି। ମୁଁ ଅଲରେଡ଼ି 5 6ଟା ବୋଇତାଳୁ ଖାଇସାରିଲିଣି ଆଉ ସାଙ୍ଗମାନଙ୍କୁ ବାଣ୍ଟି ବି ସାରିଲିଣି। ଦେଖନ୍ତୁ, ଏଇଠି ଆଉ ଗୋଟେ ବୋଇତାଳୁ ହେଇଛି, ଏଇଟା ବି ଗୋଟେ ବୋଇତାଳୁ ଫୁଲ ହେଇଛି, ବୋଇତାଳୁ ଫୁଲ ହେଇଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ବୋଇତାଳୁ କଷି ହେଇକି ଫୁଲ କେମିତି ହେଇଥିବ। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ହେଇଛି ବୋଇତାଳୁ କଷି, ବୋଇତାଳୁ ଫୁଲଟା ଫୁଟିଛି, ଆପଣମାନେ ଦେଖିପାରୁଥିବେ। ଏ ଭିତରେ ଦେଖନ୍ତୁ ବହୁତ ସାରା ପିମ୍ପୁଡ଼ି, ମହୁମାଛି। ତାର ଭିତରେ ଦେଖନ୍ତୁ ବହୁତ ସାରା ଅଛି ଫୁଲର, ବହୁତ ସୁନ୍ଦର ହେଇଛି। ଏଇଠି ବି ଗୋଟେ ଦେଖନ୍ତୁ ବୋଇତାଳୁ କଷି ହେଇଛି ଆଉ ବୋଇତାଳୁ ଫୁଲ ମଧ୍ୟ ହେଇଛି, ବୋଇତାଳୁ କଢ଼ ହେଇଛି, ବୋଇତାଳୁ ଶାଗ। ଆପଣ ବୋଇତାଳୁ ଗଛ ଲଗାନ୍ତୁ ନିଶ୍ଚୟ ରୂପରେ, ଆପଣମାନେ ବହୁତ ସାରା ଖାଇପାରିବେ। ସବୁ ଜିନିଷ ତ ଖାଇବାର। ଆଉ ବୋଇତାଳୁ କଷି, ଫୁଲ, ଶାଗ, ବୋଇତାଳୁ ଖାଇବେ, ବୋଇତାଳୁ ପତ୍ର ଖାଇବେ, ବୋଇତାଳୁ ଫୁଲ ଖାଇବେ, ବୋଇତାଳୁ ମଧ୍ୟ ଖାଇବେ। ଦେଖନ୍ତୁ, ଆହୁରି ବୋଇତାଳୁ ଫୁଲ ହେଇଛି, ବହୁତ ସାରା କଢ଼ ମଧ୍ୟ ହେଇଛି, ଯେଉଁଟାକି ଆଗକୁ ଫୁଲ ଫୁଟିବ। କେତେ ସାରା କଢ଼ ଭର୍ତ୍ତି ହେଇଛି। ଆହୁରି ଗୋଟେ ବୋଇତାଳୁ ଫୁଲ ହେଇଛି, ଆହୁରି ଗୋଟେ ବୋଇତାଳୁ ଫୁଲ ହେଇଛି। ଆପଣମାନେ ଯେତେବେଳେ ବୋଇତାଳୁ କଷି ହେଇଥିବ, ଆପଣମାନେ କ'ଣ କରିବେ? ବୋଇତାଳୁ ଯଦି ଯାହାର ଝଡ଼ି ଯାଉଥିବ, ରହୁନଥିବ, ତାହେଲେ ଆପଣ ବୋଇତାଳୁ କଷି ହେଲା ପରେ ଗୋଟେ ବୋଇତାଳୁ ଫୁଲ ତୋଳିବେ। ବୋଇତାଳୁ ଫୁଲ ତୋଳିକି ତାର ଚାରିପଟଟାକୁ କାଢ଼ିଦେବେ। ବୋଇତାଳୁ ଫୁଲରୁ ଏଇଟା କାଢ଼ିଦେବେ। ଏଇଟା କାଢ଼ି ସାରିଲା ପରେ ଏଇ ଯେଉଁ ବୋଇତାଳୁ କଷିଟା ହେଇଥିବ, ଆପଣ ଏ ଭିତରେ ପଶେଇଦେବେ। ଏ ଭିତରେ ରଖିଦେଲେ କ'ଣ ହେବ ଜାଣିଛନ୍ତି ନା? ଯେତେବେଳେ ଏ ଫୁଲଟା ଶୁଖି ଶୁଖି ଆସିବ, ସେତେବେଳେ ଏଇଟା ସେ ଭିତରେ ଥିବ, ଯେହେତୁ ଏ ବୋଇତାଳୁଟା ଆଉ ଝଡ଼ିବନି, ଏ ବୋଇତାଳୁଟା ଧୀରେ ଧୀରେ ବଡ଼ ହେବ। ମୁଁ ଜାଣିନଥିଲି, ସେଥିପାଇଁ ମୋର ଫାଷ୍ଟ ଗୋଟେ ତ ଝଡ଼ିଗଲା। ସେକେଣ୍ଡ ଟାଇମ୍ରେ ମୁଁ ଯେତେବେଳେ ଜାଣିପାରିଲି, ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ବୋଇତାଳୁ ହେଇଛି। ଏବେ ବଡ଼ ବଡ଼ ବୋଇତାଳୁ ତ ହେଇଛି, 1, 2, 3, ତିନିଟା ବଡ଼ ବଡ଼ ବୋଇତାଳୁ ହେଇଛି। ଆଉ ସାନ ସାନ ବୋଇତାଳୁ ଦୁଇଟା ହେଇଛି ବି, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆପଣ ବୋଇତାଳୁ ଯଦି ଲଗାଉଥିବେ, ତାହେଲେ ଗଛରେ ଏମିତି ନିଶ୍ଚୟ ରୂପରେ କରିବେ। ଆହୁରି ଦେଖନ୍ତୁ, ଏଇଠି ସାନ ସାନ ବୋଇତାଳୁ ଦୁଇଟା ହେଇଛି। ମୁଁ ଏଇ ଫୁଲ ଭିତରେ ସେମିତି ଯେମିତି ଆପଣଙ୍କୁ ଦେଖେଇଲି, ସେମିତି କରିଛି। ସେ ଏଇ ବୋଇତାଳୁ ଏମିତି ହିଁ ରହିବ, ଧୀରେ ଧୀରେ ବଢ଼ୁଛି, ବହୁତ ବଢ଼ିଆ। ଆଉ ନିଜ ଗଛର, ନିଜ ବାଡ଼ିର ବୋଇତାଳୁ ଖାଇବା ମଜା ଯେମିତି, ବାହାରୁ ବଜାରରେ ଯେତେ ଶସ୍ତାରେ କିଣି ଆଣିଲେ ସେତେ ମଜା ଲାଗେନି। ଆଉ ନିଶ୍ଚିତ ରୂପରେ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପରେ କହିବେ। ଆଉ ବାବା ଆଜି ବୋଇତାଳୁ ଗୋଟେ ତୋଳିବେ, ଦେଖିବା ଚାଲ।
ଭାଙ୍ଗିଦେବି, ଦେଖିଲୁ।
ବାପା ଦଉଛନ୍ତି।
ହେଲା।
ହଁ, ଚାଲ।
ମୋର ତ ସମାନ ଅଛି ତ, ଭଲ ଅଛି।
ବନ୍ଦ କରେ, ତା କାଟିଲା ବେଳକୁ ସୁଟିଂ। ୱାଓ, ବଢ଼ିଆ ହେଇଛି।
Three pics.
ହେଇଗଲା।
Yeah, bye.
ହେଇଗଲା।
ବୁଲା।
ବଢ଼ିଆ ହେଲା, ବନ୍ଦ କରିଦେ।
ଏଇଟା ପଛେ କାଟୁ।
ଦେ। ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍, ସେୟାର କରିନେବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କହିବେ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।